ସକାଳୁ ସକାଳୁ ପିଲାମାନଙ୍କୁ କ'ଣ ଟିଫିନ୍ ଦେବେ, ପିଲାମାନଙ୍କର ସେଇଟା ଗୋଟେ ଟେନସନ୍ ଥାଏ। 6 ଦିନ ସବୁ ପ୍ରକାର ନୂଆ ନୂଆ ପ୍ରକାର ଟିଫିନ୍ ଦେବାକୁ ପଡ଼ିବ ଆଉ ପିଲାମାନେ ମଧ୍ୟ ଭଲ ଭଲ ଟିଫିନ୍ ଖୋଜୁଛନ୍ତି। ଏହିପରି ଭାବରେ ଯଦି ଆଳୁ ପରଠା ବନେଇବେ, ଅତି କମ୍ ସମୟ ଭିତରେ ବନିଯିବ, ମାତ୍ର 10 ମିନିଟ୍ ଭିତରେ, ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ ଲାଗିବ। ପିଲାମାନେ ମଧ୍ୟ ଖୁବ୍ ଖୁସିରେ ଖାଇବେ। ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଅଟାକୁ ନେଇ ଆସିଲି, ଲୁଣ ଟିକେ ଦେଇଦେଲି ଆଉ କଳା ଜିରା ଅଧ ଚାମଚ, ରିଫାଇନ୍ ତେଲ 1 ଚାମଚ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଅଟାଟା ତ ଗୋଳେଇବା ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ ଏହିପରି ଭାବରେ ତାକୁ ଟିକେ ଗୋଳେଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଟା ବନେଇବା ଖୁବ୍ ସହଜ, ମାତ୍ର 10 ମିନିଟ୍ ଭିତରେ ଏଇଟା ବନିଯିବ ଆଉ ପିଲାମାନଙ୍କୁ ମଧ୍ୟ ଖୁବ୍ ଖୁସିରେ ମାନେ ଖାଇନେବେ। ଦେଖନ୍ତୁ, ଆମର ଅଟା ଗୋଳାଟା ହେଇଗଲା। ତାକୁ ଆମେ ଘୋଡ଼େଇକି 5-7 ମିନିଟ୍ ରଖିଦେବା। ସେଇ 5-7 ମିନିଟ୍ ଭିତରେ ଆମେ ଆଳୁର ଷ୍ଟଫିଂଟାକୁ ବନେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ତାୱା ବସେଇଲି, ତାୱାରେ କିଛି ସୋରିଷ ତେଲ ଦେଇଦେଲି ଆଉ ଜିରା 1 ଚାମଚ। ଜିରା ଟିକେ ଫୁଟି ଆସିଲା, ପିଆଜକୁ ଦେଇଦେଲି। ପିଆଜ ଟିକେ ଅଧିକା ଦେଲେ ତାର ଆଳୁ ପରଠାର ଟେଷ୍ଟଟା ଭଲ ଲାଗେ। କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କାଟା ରାଗ ନାହିଁ, ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ସ୍କିପ୍ କଲେ ଚଳିବ। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଆଗରୁ ସିଝେଇ ନେଇଥିଲି। ଆଳୁଟା ସିଝିଲା ପରେ ତାପରେ ତାକୁ ମୁଁ ଭଲ ଭାବରେ ତାକୁ ଟିକେ ଚକଟି ନେଲି। ଏପଟେ ଦେଖନ୍ତୁ, ଆମର ପିଆଜଟା ଭାଜି ଆସିଲାଣି। ପିଆଜରେ କିଛି ମସଲାକୁ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଦେଖନ୍ତୁ, ଜିରା ଗୁଣ୍ଡ ଦେଇଦେଲି ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ତାପରେ ହଳଦୀ ଟିକେ, ଲୁଣ ଆଳୁକୁ ଦେଖିକି ଲୁଣ ଦେଇଦେବେ। ଦେଇ ମସଲାଟାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ଥାଏ ତାହେଲେ ତାକୁ ଦେଲେ ମଧ୍ୟ ଚଳିବ, ଏମିତି ବି ବହୁତ ଭଲ ଲାଗିବ। ଅଦା ରସୁଣ ପେଷ୍ଟ ମୋ ପାଖରେ ନଥିଲା। ତାପରେ ଦେଖନ୍ତୁ, ପିଆଜଟା ଯେତେବେଳେ ଭାଜି ହେଇଗଲା, ପିଆଜ ମସଲାଟା, ତାପରେ ସେଥିରେ ଆମେ ଆଳୁକୁ ଯେଉଁ ଚକଟି ରଖିଥିଲେ ସେ ଆଳୁକୁ ଦେଇଦେଲେ। ଆଳୁଟାକୁ ଟିକେ ପ୍ରଥମେ ଭଲ ଭାବରେ ଭାଜି ନେବା। ଏହିପରି ଭାବରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ମସଲାଟା ଆମର ରେଡ଼ି ହେଇଗଲା। ଏଥର ଆମେ ରୁଟିଟାକୁ, ପରଠାଟାକୁ ବେଲି ନେବା। ଦେଖନ୍ତୁ, ଆଳୁଟା ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତାପରେ ଦେଖନ୍ତୁ, ଏଥର ଗୁଳା ବନେଇବା। ପରଠା ବନେଇବା ପାଇଁ ଗୁଳା ବନାଉଛି। ଗୁଳାଟା ରୁଟିର ଗୁଳାଠୁ ଟିକେ ବଡ଼ ହେବ। ଏଇଟା ବଡ଼ ସାଇଜ୍ର ହେଲେ ମୁଁ ତାକୁ ମିନି ପରଠା ବନେଇବି, ସେଥିପାଇଁ ତାକୁ ଟିକେ ବଡ଼ ବଡ଼ ସାଇଜ୍ର ବନେଇବାର ଅଛି। ସେଥିପାଇଁ ଦେଖନ୍ତୁ, ଟିକେ ଅଟା ଡଷ୍ଟ ଦେଇ ତାକୁ ଭଲ କି ଭଲ ଗୋଲ ଆକାରରେ ବଡ଼ ବଡ଼ କି ବନେଇ ନେଲି। ଏହିପରି ଭାବରେ ସବୁତକ ରୁଟିକି ପରଠାକୁ ବେଲି ନେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ସହଜିଆ ସହଜିଆ ରେସିପି ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଠାଟି ବେଲା ହେଇଗଲା। ତାପରେ ତାକୁ ମୁଁ ତାୱାରେ ଦେଇଦେଲି ଆଉ ତାପରେ ପୁରକୁ ଦେବା। ଆଳୁ ମସଲାଟାକୁ ପୁରା ବେଶିକି ଟିକେ ଦେବେ, ଯେମିତି ଟେଷ୍ଟ ଭଲ ଲାଗିବ। ଆଉ ଗୋଟେ ପଟ ସାଇଡ଼୍ ଯେମିତି ସବୁ ପଟେ ଯେମିତି ଭଲ ଭାବରେ କଭର୍ କରିକି ଆଳୁଟାକୁ ଦେଇଦେଲି। ତାପରେ ଆଉ ଗୋଟେ ପରଠାକୁ ତାପରେ ଦେଇଦେବା। ଦେଇ ତାକୁ ଟିକେ ଏହିପରି ହାତରେ ଟିକେ ଚାପିଦେବା, କାହିଁକିନା କାଳେ ଖୋଲିଯିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଟିକେ ଅଧିକା ଅଛି, ତାକୁ ଟିକେ ମୋଡ଼ିଦେବା। ମୋଡ଼ି ଦେଇ ତାକୁ ଏଥିରେ ତେଲ ଦେଇ ଭଲ ଭାବରେ ଭାଜି ନେବା। ଏଇଟା ରିଫାଇନ୍ ତେଲରେ ମୁଁ ବନାଉଛି, ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ରିଫାଇନ୍ ତେଲ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏ ଆଳୁ ପରଠାଟି ଥରେ ବନେଇକି ଦେଖନ୍ତୁ କେତେ ଟେଷ୍ଟି, ଆଉ ପିଲାମାନଙ୍କୁ ତ ଟିଫିନରେ ଦେଲେ ପିଲାମାନେ ଖୁବ୍ ଖୁସିରେ ଖାଇଦେବେ। ଦେଖନ୍ତୁ, ଟିକେ ଅଧିକା ତେଲ ଦେଇ ଭଲ ଭାବରେ ଭାଜି ନେବା, କାହିଁକିନା ଭିତରେ ତ ଷ୍ଟଫିଂ ଆମର ତ ଭଜା ଆଗରୁ ହେଇକି ଅଛି, ଖାଲି ପରଠାଟା ଭାଜି ହେଇଯିବ। ଦେଖନ୍ତୁ, ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଲେ ଟିଫିନରେ ରହିବାକୁ ସୁବିଧା ଆଉ ପିଲାମାନଙ୍କୁ ଧରିକି ଖାଇବାକୁ ମଧ୍ୟ ଭଲ ସୁବିଧା ହେବ। ଆପଣମାନେ ଏଇଟା ଘରେ ସକାଳେ ଜଳଖିଆରେ ବି ଖାଇପାରିବେ, କିମ୍ବା କୁଆଡ଼େ ଯାଉଛନ୍ତି, ଏହିପରି ଭାବରେ ଟିଫିନରେ ମଧ୍ୟ ବନେଇକି ନେଇପାରିବେ। ଦେଖନ୍ତୁ, ଏଇଟା ଖୁବ୍ କମ୍ ସମୟ ଭିତରେ ବନିଯିବ ଆଉ ବହୁତ ସହଜରେ ବନିଯିବ ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି। ଏଇଟା ଆପଣମାନେ ସସ୍ରେ ଖାଇବେ, ଏମିତି ବି ବିନା ସସ୍ରେ ମଧ୍ୟ ଏଇଟା ଆରାମସେ ଖାଇ ହେଇଯିବ। ଦେଖନ୍ତୁ, ଆମର ପରଠାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଏଥିରେ ପ୍ଲେଟ୍କୁ ବାହାର କରିନେବା ଆଉ ସବୁ ପରଠାକୁ ଏହିପରି ଭାବରେ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ତା ଭିତରେ ଆଳୁ ଗୁଡ଼ାକ ମଧ୍ୟ ଫୁଲ୍ କଭର୍ ହେଇକି ଅଛି, ସେଥିପାଇଁ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଗୋଟେ ମୁଁ ଖୋଲିକି ଦେଖାଇ ଦେଉଛି, ପୁରା ଫୁଲ୍ ଫୁଲ୍ ଅଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ମୁଁ ଏଥର ଟିଫିନରେ କେମିତି ଆରାମସେ ରହିଯାଉଛି। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।